ସନାତନ ଧର୍ମରେ ଯେଉଁ କଥା ରହିଛି ଯେ ଦେବତାମାନଙ୍କର 12 ଦିନ ମନୁଷ୍ୟମାନଙ୍କ ପାଇଁ 12 ବର୍ଷର ସହ ସମାନ ହୋଇଥାଏ ଏବଂ ପ୍ରତ୍ୟେକ 12 ବର୍ଷରେ ଥରେ କୁମ୍ଭମେଳା ପଡ଼ିଥାଏ। ଏଥରକ ମହାକୁମ୍ଭ ମେଳା ପଡ଼ିଛି, କାରଣ 144 ବର୍ଷ ପରେ ଏଭଳି ଏକ ଯୋଗ ପଡ଼ିଛି। ଏବଂ ଯେଉଁ ସାହି ସ୍ନାନ ଗୁଡ଼ିକ ରହିଛି, ପ୍ରଥମେ ଏହା ମକର ସଂକ୍ରାନ୍ତିରେ ଥିଲା ଏବଂ ଦ୍ୱିତୀୟ ସାହି ସ୍ନାନ ମୌନି ଅମାବାସ୍ୟା ଅର୍ଥାତ୍ ଜାନୁଆରୀ ମାସ 29 ତାରିଖ ବା ଆଜି ରହିଛି। ଏହାପରେ ବସନ୍ତ ପଞ୍ଚମୀ, ମାଘ ପୂର୍ଣ୍ଣିମା ଏବଂ ଶିବରାତ୍ରିରେ ଶେଷ ସାହି ସ୍ନାନ ରହିଛି। ଆଜି ମୌନି ଅମାବାସ୍ୟା। ଏ ମୌନି ଅମାବାସ୍ୟା କ'ଣ? ଯେଉଁ ସନାତନ ଧର୍ମର ଗ୍ରନ୍ଥ ଗୁଡ଼ିକ ରହିଛି, ଏଇ ଗ୍ରନ୍ଥ ଭିତରୁ ଯାହା ତଥ୍ୟ ଆସୁଛି ଯେ ଏଇ ମୌନି ଅମାବାସ୍ୟା ଦିନ ଜଗତ ପିତା ବ୍ରହ୍ମା ମନୁଙ୍କର ସୃଷ୍ଟି କରିଥିଲେ ବା ମନୁଙ୍କୁ ସୃଷ୍ଟି କରିଥିଲେ ଏବଂ ପରେ ସେ ସୃଷ୍ଟିର କାର୍ଯ୍ୟରେ ଲାଗି ଯାଇଥିଲେ। ଅର୍ଥାତ୍ ଏଇ ମୌନି ଅମାବାସ୍ୟା ଦିନ ମନୁଙ୍କର ସୃଷ୍ଟି ଏବଂ ଏଇ ମନୁଙ୍କର ସନ୍ତାନ ହେଇଥିବାରୁ ଆମକୁ ମାନବ ବୋଲି କୁହାଯାଏ। ମୌନି ଅମାବାସ୍ୟାର ଅନେକ ଗୁରୁତ୍ୱ ରହିଛି ଏବଂ ମୌନି ଅମାବାସ୍ୟା ଦିନ ମୌନ ବ୍ରତ ଧାରଣ କରି ଯଦି ଆପଣ ପବିତ୍ର ନଦୀରେ, ଗଙ୍ଗା ଯମୁନା ଭଳି ପବିତ୍ର ନଦୀରେ ସ୍ନାନ କରନ୍ତି, ବ୍ରତ କରନ୍ତି, ଦାନ ଏବଂ ଧ୍ୟାନ କରନ୍ତି, ତାହେଲେ ଆପଣଙ୍କର ବାକ୍ ସିଦ୍ଧି ମଧ୍ୟ ହୋଇଥାଏ। ଯଦି ଆପଣ ଘରେ ଅଛନ୍ତି, ତାହେଲେ ମୌନି ଅମାବାସ୍ୟା ଦିନ ଗଙ୍ଗା ଜଳକୁ ଯଦି ପାଣିରେ ମିଶାଇ ଆପଣ ସକାଳେ ଏବଂ ସନ୍ଧ୍ୟାରେ ସ୍ନାନ କରିବେ, ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେବେ, ପରେ ଆପଣ ଦାନ ଧର୍ମ ବା ପୁଣ୍ୟ କରିବେ, ତାହେଲେ ଆପଣଙ୍କୁ ସମାନ ଫଳ ମିଳିବ। ତେବେ ଏଇ ମୌନି ଅମାବାସ୍ୟାରେ ସ୍ନାନ କରିବା ପାଇଁ ଯାଇ ଯେଉଁଭଳି ଭାବେ ଅଘଟଣ ଘଟିଛି, ତାହା ଆମେ ସମସ୍ତେ ଜାଣିଛେ ଯେ ପ୍ରୟାଗରାଜରେ ଯେତେବେଳେ ମୌନି ଅମାବାସ୍ୟାରେ ଯେଉଁ ଶୁଭ ମୁହୂର୍ତ୍ତ ଥିଲା 29 ତାରିଖ, ଇଏ ସକାଳ 5ଟା 25ରୁ 6ଟା 18 ଯାଏଁ ଗୋଟିଏ ଶୁଭ ମୁହୂର୍ତ୍ତ ଥିଲା ଏବଂ ମୌନି ଅମାବାସ୍ୟାର ଯେଉଁ ଦ୍ୱିତୀୟ ଶୁଭ ମୁହୂର୍ତ୍ତ ରହିଛି ତାହା ସନ୍ଧ୍ୟା 5ଟା 51 ମିନିଟରୁ 7ଟା 11 ମିନିଟ ସନ୍ଧ୍ୟା ପର୍ଯ୍ୟନ୍ତ ରହିଛି, 5ଟା 51ରୁ 7ଟା 11 ମିନିଟ ପର୍ଯ୍ୟନ୍ତ। ଏଇ ମୌନି ଅମାବାସ୍ୟାର ଗୁରୁତ୍ୱ କ'ଣ? କାହିଁକି ଲକ୍ଷାଧିକ ବା କୋଟି କୋଟି ସଂଖ୍ୟାରେ ହିନ୍ଦୁ ଧର୍ମରେ ବିଶ୍ୱାସ କରୁଥିବା ଲୋକ ବା ସନାତନ ଧର୍ମାବଲମ୍ବୀ ଯୋଉ ରହିଛନ୍ତି ଲୋକ ଏତେ ମାତ୍ରାରେ ପ୍ରୟାଗରାଜରେ ପହଞ୍ଚିଲେ? ଏଇ ମୌନି ଅମାବାସ୍ୟା ପଛର ପୁଣ୍ୟ ପଛର ମହତ୍ଵ କ'ଣ ରହିଛି? ପୁଣ୍ୟ ସ୍ନାନ ପଛର କାରଣ ଗୁଡ଼ିକ କ'ଣ ରହିଛି? ଆସନ୍ତୁ ଆଲୋଚନା କରିବା। ଆମ ସହିତ ଅଛନ୍ତି ସଂସ୍କୃତି ବିଶେଷଜ୍ଞ। ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି ସଂସ୍କୃତି ଗବେଷକ ଦିବାକର ମିଶ୍ର ସାର୍। ସାର୍, ଆଜି ମୌନି ଅମାବାସ୍ୟା, ଆମେ ଦେଖିଲେ ଯେ ଆଜି କୁମ୍ଭରେ ଭିଡ଼ ହୋଇଥିଲା, ଲକ୍ଷ ଲକ୍ଷ କୋଟି କୋଟି ଲୋକ, ପାଖାପାଖି 9 କୋଟି ଲୋକ ଆଜି ପ୍ରୟାଗରାଜରେ ପହଞ୍ଚିଥିଲେ ଏବଂ ଦଳା ଚକଟା ଭଳି ପରିସ୍ଥିତି ହୋଇଥିଲା। ଏ ମୌନି ଅମାବାସ୍ୟାରେ ବୁଡ଼, ଏହାର କ'ଣ ଗୁରୁତ୍ୱ ରହିଛି ସାର୍?
ଦେଖନ୍ତୁ, ଇଏ ହଉଛି ପ୍ରୟାଗରାଜରେ ଯୋଉ କୁମ୍ଭ ପଡ଼େ, ପ୍ରତି 12 ବର୍ଷରେ ଆସିଥାଏ। କାହିଁକି ଆସିଥାଏ ନା, ଇଏ ଗୋଟେ ଯୋଗ, ଜ୍ୟୋତିଷୀୟ ଯୋଗ। ଯେତେବେଳେ ମକର ରାଶିରେ ରବି ଏବଂ ଚନ୍ଦ୍ର ଏକାଠି ହୁଅନ୍ତି, ଅର୍ଥାତ୍ ଅମାବାସ୍ୟା ହେଇଥାଏ। ମକର ରାଶିରେ ସୂର୍ଯ୍ୟ ଥାନ୍ତି, ଚନ୍ଦ୍ର ମଧ୍ୟ ମକର ରାଶିକି ଆସିଥାନ୍ତି ଏବଂ ବୃହସ୍ପତି ଯୋଉ ବର୍ଷ ବୃଷ ରାଶିରେ ଆସିଥାନ୍ତି, ସେଇ ବର୍ଷ ଏଇ ଯୋଗଟି ପଡ଼ିଥାଏ। ତେଣୁ ଇଏ ଆଜି ଯୋଉ ଏକ ଅଲଭ୍ୟ ଯୋଗ 29 ଜାନୁଆରୀ 2025 ମସିହାରେ ବୁଧବାର ଦିନ ପଡ଼ିଛି, ଇଏ ହେଉଛି ଅଲଭ୍ୟ ଯୋଗ। ଏହାକୁ କହନ୍ତି, ଏ ଯୋଗ ହେଉଛି ମୌନି ଅମାବାସ୍ୟାରେ ସ୍ନାନର ଯୋଗ। ଏଇ ଯୋଗ କେମିତି ଯେ କାହିଁକି ଆମେ କୁମ୍ଭ ପଡ଼ିଥାଏ, କୁମ୍ଭର କଣ ମହତ୍ଵ ରହିଛି? କୁମ୍ଭ ହେଉଛି ଏକ ଧାର୍ମୀୟ ଏକତାର ପର୍ବ ଏବଂ ଆମର ବିଭିନ୍ନ ଆଖଡ଼ା ହିନ୍ଦୁ ସନାତନ ଧର୍ମରେ ଖାଲସା ଆଖଡ଼ା ଠାରୁ ଅଗ୍ନି ଆଖଡ଼ା, ନିର୍ମଳୀ ଆଖଡ଼ା ଏବଂ ଆମର ଷଡ଼ଦର୍ଶନ ଶଙ୍କରାଚାର୍ଯ୍ୟଙ୍କର ଯୋଉ ସମ୍ପ୍ରଦାୟ, ସମସ୍ତେ ଦେବତା ସହିତ ଦେବ, ନର, ଯକ୍ଷ, କିନ୍ନର ଆଦି ସମସ୍ତେ ପ୍ରାୟ ଏଇ କୁମ୍ଭକୁ ଆସିଥାନ୍ତି ଦେବତାମାନେ। ତେଣୁ ଏଇ ଦେବତା ମାନଙ୍କର ଏଇ ଦିବ୍ୟ ବର୍ଷ ଯୋଉ କେମିତି ହେଲା, ଯେପରି ଯେତେବେଳେ ଏଇଟା କୁମ୍ଭର ମାହାତ୍ମ୍ୟ ଏଇଥିପାଇଁ ରହିଛି ଯେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେଇ ସମୁଦ୍ର ମନ୍ଥନରେ ଅମୃତର କୁମ୍ଭ ବାହାରିଲା ଯେତେବେଳେ, ତାକୁ ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ ନେଇକି ପଳେଇଲେ ଏବଂ ତାଙ୍କ ପଛରେ ଅସୁରମାନେ ଗୋଡେଇଲେ ଏବଂ ଅସୁରମାନଙ୍କର ଯୋଉ ତାଙ୍କ ପଛରେ ଗୋଡେଇଲା ଭିତରେ 12 ଦିନ, ଦେବତାଙ୍କର 12 ଦିନ ମାନେ 12 ବର୍ଷ, ଦିବ୍ୟ ଦିନ ହଉଛି 12 ଦିନ। ତେଣୁ 12 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଅସୁର ଏବଂ ଦେବତାଙ୍କ ମଧ୍ୟରେ ଲାଗିଲା। ତେଣୁ ଏଇ କୁମ୍ଭରୁ ଯୋଉ ଅମୃତ ବିଭିନ୍ନ ସ୍ଥାନରେ ତାର ବିନ୍ଦୁ ପଡିଥିଲା, ଯାହାକୁ ନେଇକି ଆମେ ପ୍ରୟାଗ ହେଲା, ପ୍ରୟାଗରାଜ ହେଲା, ଉଜ୍ଜୈନ ହେଲା, ନାସିକ ହେଲା, ହରିଦ୍ୱାର, ଏଇ ଚାରିଟା ଜାଗାରେ ପଡିଥିବାରୁ ଚାରି ଜାଗାରେ କୁମ୍ଭ ଆସିଥାଏ। କିନ୍ତୁ ଏଇ ଅଲଭ୍ୟ ଯୋଗ ଏଇ ପ୍ରୟାଗରେ 12 ବର୍ଷରେ ଥରେ ଆସିଛି। ଇଏ ହେଉଛି ମହାକୁମ୍ଭ, ମହା ପର୍ବ କୁମ୍ଭର।
ତେଣୁ ଏ କୁମ୍ଭରେ ସ୍ନାନ କଲେ ସମସ୍ତ ଫଳ ମିଳିଥାଏ। ଅଶ୍ୱମେଧ ଯଜ୍ଞରେ ଯଦି ହଜାର
ଦିବାକର ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ ଇଏ ଯୋଉ ଗୋଟିଏ ତିଥି ରହିଛି ମୌନୀ ଅମାବାସ୍ୟା, ଇଏ ମୌନୀ ଅମାବାସ୍ୟା କାହିଁକି, ୟାର ଏତେ ଗୁରୁତ୍ୱ କାହିଁକି, ଯୋଉଥିପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଆଜି ପ୍ରୟାଗରେ ପହଞ୍ଚିଥିଲେ, 9 କୋଟି ବୋଲି କୁହାଯାଉଛି?
ଦେଖନ୍ତୁ, ମୌନୀ ଅମାବାସ୍ୟା ଅର୍ଥାତ୍ ମୌନ ଶବ୍ଦ ହଉଛି କାରଣ ଏଇ କୁମ୍ଭରେ କଣ କରାଯାଏ ନା ଦାନ, ଧର୍ମ, ବ୍ରତ ଆଦି କରାଯାଏ। ତେଣୁ ମୌନ ବ୍ରତ ଆଜି କିଛି ମୁନି ଋଷିମାନେ, ଯୋଉମାନେ ବି ସାଧୁ ସନ୍ଥମାନେ ଆସନ୍ତି, ସେମାନେ ମୌନ ଧାରଣ କରନ୍ତି ଆଜିଠାରୁ। ଆଜିଠାରୁ କିଏ 7 ଦିନ କରିବେ, କିଏ ମାସେ କରିବେ, କିଏ ପୁରା ବର୍ଷ ମୌନ ରହନ୍ତି। କାରଣ ମୌନ ରହିବା ଦ୍ୱାରା ଆମର ଇନ୍ଦ୍ରିୟର ଅନ୍ୟ ଶକ୍ତି ଗୁଡାକ ବହୁତ, ବାକ୍ ଶକ୍ତି ପ୍ରାୟ ବଢିଥାଏ। ତେଣୁ ବାକ୍, ଯୋଉମାନେ କି ବାକ୍ ଶକ୍ତିର କାରକ, ଅର୍ଥାତ୍ ଯାହା କହିଦେଲେ ତାହା ହୋଇଯାଏ। କିନ୍ତୁ ମୌନ ବ୍ରତରେ ବିଭିନ୍ନ ଇନ୍ଦ୍ରିୟ, ଅନ୍ୟ ଇନ୍ଦ୍ରିୟ ମାନେ ବି ବହୁତ ଜୋର କାମ କରନ୍ତି। ସେଥିପାଇଁ ମୌନ ବ୍ରତ ରହି ଜପ, ତପ ଏବଂ ବ୍ରତ ଦ୍ୱାରା ଏବଂ ଦାନ ଧର୍ମ ଦ୍ୱାରା ଆଜିଠାରୁ ଏଇଟା ଆରମ୍ଭ ହୋଇଥାଏ। ସେଥିପାଇଁ ଏଇଟା ମୌନୀ ଅମାବାସ୍ୟା, କାରଣ ଏ ଅମାବାସ୍ୟା ଏଇ ଯୋଗରେ ଆସିଥାଏ। ତେଣୁ ଜ୍ୟୋତିଷ ହଉଛି ଗୋଟେ ଯୋଗ। ଜ୍ୟୋତିଷୀୟ ଯୋଗରେ ଯଦି ଏଇଠାରୁ କୌଣସି କାର୍ଯ୍ୟ ଆରମ୍ଭ କରାଯାଏ, ଯୋଉ ଦାନ ଧର୍ମ ଆଦି କରାଯାଏ, ତାହା ଦ୍ୱାରା ଅଶ୍ୱମେଧ ଫଳ ଯଜ୍ଞ ଠାରୁ ବି ଅଧିକ ଫଳ ମିଳିଥାଏ। ଯଦି ଲକ୍ଷେ ଥର ପୃଥିବୀ ଭ୍ରମଣ କରନ୍ତୁ କି ଗଙ୍ଗାରେ ସ୍ନାନ 100 ଥର କରନ୍ତୁ, କିନ୍ତୁ ଯଦି ଏଇ ବ୍ରତକୁ ଥରେ କିଏ କରିଦେଇ କୁମ୍ଭରେ ସ୍ନାନ କରିଦିଏ, ସୁନିଶ୍ଚିତ ଭାବରେ ଶୁଭ ଫଳ ମିଳିଥାଏ ଏବଂ ସମସ୍ତ ପାପ ତାପ, ରୋଗ ଭୟ, ଦୁଃଖ ଖଣ୍ଡନ ହେଇଥାଏ।
ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଜଣେ ବ୍ୟକ୍ତି ଯଦି ଜୀବନରେ ଯେତେ ପାପ କରୁଛି, ସେ ଯଦି କେବଳ ମୌନୀ ଅମାବାସ୍ୟାରେ ଯଦି ବ୍ରତ ରଖି ବୁଡ ପକେଇଦବ, ତା ଜୀବନର ସବୁ ପାପ ହୋଇଯିବ ଏବଂ ପୁଣ୍ୟ ହୋଇଯିବ, ପରବର୍ତ୍ତୀ ସମୟରେ ତାକୁ ସ୍ୱର୍ଗରେ ଜାଗା ମିଳିବ।
ଦେଖନ୍ତୁ, ଇଏ ହଉଛି ଗୋଟିଏ ଆମର ହିନ୍ଦୁ ସନାତନ ଧର୍ମରେ ଗୋଟେ କାରିକା ଅଛି, ଧର୍ମୀୟ ଭାବନା ରହିଛି। ସମସ୍ତଙ୍କର ଧର୍ମୀୟ ଭାବନା, ଆମର ସନାତନ ଧର୍ମର ଧର୍ମୀୟ ଭାବନା କିଛି ଖାସ ରହିଥାଏ। ଏବଂ କାହିଁକି ନା ଏଇଠାରୁ ଯୋଉମାନେ ବ୍ରତ ନିଅନ୍ତି, ଧର ମୁଁ ଆଜିଠାରୁ ସତ୍ୟ କହିବି, ଆଜିଠାରୁ ମୁଁ କୁମ୍ଭରେ ସ୍ନାନ କଲି, ତେଣୁ ମୋର ସମସ୍ତ ପାପ ଯାହା ସଞ୍ଚିତ ପାପ ଆଜି ନଷ୍ଟ ହେଲା ଏବଂ ଆଜିଠାରୁ ମୁଁ ଶୁଭ କର୍ମ କରିବାକୁ ଆରମ୍ଭ କରିବି, ଇଏ ଗୋଟେ ବ୍ରତ। ତେଣୁ ଏହାକୁ କୋଉମାନେ ମାନିବେ? ଯେଉଁମାନେ ଧାର୍ମିକ ପ୍ରବୃତ୍ତିର ଲୋକ, ଯେଉଁମାନେ ସାଧୁ ସନ୍ଥ ଲୋକ, ଆଜିଠାରୁ ସେମାନେ ମାନିଲେ ହିଁ ଭଲ ରହିବ। ସେଥିପାଇଁ କହନ୍ତି ପାପ ଯେ କେବଳ କୁମ୍ଭରେ ସ୍ନାନ କଲେ ନୁହେଁ, ଯୋଉମାନେ କୁମ୍ଭକୁ ଯାଇପାରିବେ ନାହିଁ, ଏତେ ଭିଡ଼ ରହିଛି, ତା ପାଇଁ ମଧ୍ୟ ଆମର ସଂସ୍କୃତିରେ, ଆମର ହିନ୍ଦୁ ଧର୍ମରେ ଗୋଟେ ବ୍ୟବସ୍ଥା ରହିଛି। ଆଜି ଯଦି କୌଣସି ଜଳକୁ, ଗଙ୍ଗା ଜଳକୁ, ନିଜ ଘରର ଜଳକୁ, ଯୋଉମାନେ ଅକ୍ଷମ ଅଛନ୍ତି ଯାଇପାରିବେନି, ସେ ଜଳକୁ ଗଙ୍ଗା, ଯମୁନା ଏବଂ ସରସ୍ୱତୀ ମନ୍ତ୍ରରେ ଆବାହନ କରି ଏବଂ ସେଇ ମନ୍ତ୍ରରେ ଆବାହନ କରି ନିଜେ ସ୍ନାନ କରିବେ। ସ୍ନାନ କରି ବିଷ୍ଣୁ ସହସ୍ର ନାମ ପାଠ କରିବେ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ, ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବେ, ଦାନ ଆଦି କରିବେ, ବ୍ରାହ୍ମଣ ମାନଙ୍କୁ ଭୋଜନ ଦେବେ ବା ଯେକୌଣସି ଇଏ ଅଛନ୍ତି ତାଙ୍କୁ ଭୋଜନ ଦେବେ। ତେଣୁ ଏ ବ୍ୟବସ୍ଥା ଆମର ହଉଛି ତ୍ୟାଗ ଆଉ ଦାନର ସଂସ୍କୃତି ହଉଛି ଭାରତୀୟ ସଂସ୍କୃତି। ତେଣୁ ଏ ସଂସ୍କୃତି ଆମର ବଜାୟ ରଖିବା ପାଇଁ ଇଏ ଗୋଟେ ଧର୍ମୀୟ ଏକତାର ପର୍ବ। ସମସ୍ତେ ସନ୍ଥ ବିଭିନ୍ନ, ଯେତେବେଳେ ହିନ୍ଦୁ ଧର୍ମ ଉପରେ ବହୁତ ଅତ୍ୟାଚାର ହେଇଥିଲା, ମୋଗଲମାନେ ଆକ୍ରମଣ କରିଥିଲେ, ସେ ସମୟରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ନିଜେ ଆସିକିରି ହିନ୍ଦୁ ଧର୍ମର ଏକତା ପାଇଁକି ସମସ୍ତଙ୍କୁ ଏକତାବଦ୍ଧ କରିବା ପାଇଁ ବିଭିନ୍ନ ଆଖଡ଼ା କରିଥିଲେ। ସେ ଆଖଡ଼ା ଭିତରେ ଆମର ବହୁତ ଆଖଡ଼ା ଅଛନ୍ତି, ନିର୍ମୋହୀ ଆଖଡ଼ା ଅଛନ୍ତି, ଜୁନା ଆଖଡ଼ା ଅଛନ୍ତି। ତେଣୁ ବିଭିନ୍ନ ନାଗା ସମ୍ପ୍ରଦାୟ ତିଆରି ହେଇଥିଲେ ଯେ ହିନ୍ଦୁ ଧର୍ମର ସୁରକ୍ଷା କରିବା ପାଇଁ। ତେଣୁ ଇଏ ହେଉଛି ଗୋଟେ ପର୍ବ ଏବଂ ଏଇ ଯୋଗରେ ଯଦି ସ୍ନାନ କରାଯାଏ, ଆମର କିଛି ଯୋଗ ଅଛି ଜ୍ୟୋତିଷରେ, ସେ ଯୋଗରେ ଯଦି କୌଣସି ସ୍ନାନ କରାଯାଏ, କୌଣସି ଅଲଭ୍ୟ ବସ୍ତୁକୁ ଏକାଠି କରି ତାକୁ ସ୍ନାନ କରନ୍ତି, ସୁନିଶ୍ଚିତ ଭାବରେ ଶୁଭ ଫଳ ମିଳିଥାଏ, ରୋଗ ହରଣ ହେଇଥାଏ। କାରଣ ଆମର ପ୍ରାରବ୍ଧ ସଞ୍ଚିତ କର୍ମ ଅନୁଯାୟୀ ଯୋଉ ରୋଗ ବା ପାପ ଆମ ଭିତରକୁ ଗ୍ରାସ କରିଥାଏ, ତାହା ଏ କରିବା ଦ୍ୱାରା ଏ ନିଶ୍ଚୟ ନାଶ ହୋଇଥାଏ।
ଧନ୍ୟବାଦ ମିଶ୍ର, ଆପଣ ଆମ ସହିତ ରହିଲେ ଏବଂ ଇଏ ମୌନୀ ଅମାବାସ୍ୟାର ଗୁରୁତ୍ୱ ସମ୍ପର୍କରେ ଆମ ସହିତ ଆଲୋଚନା।
ସେଥିପାଇଁ ଆମେ